ସାଇବର ଥାନା ପୋଲିସ ଭୁବନେଶ୍ୱର, ହଁ, ଆସାମରୁ ଆମର ଗୋଟେ ଟିମ୍ ଯାଇଥିଲେ କେସ୍ ନମ୍ବର 206/2025, ନଭେମ୍ବର ମାସର ଗୋଟେ ଚିଟିଂ କେସ୍ରେ। ସେଥିରେ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି, ତାଙ୍କୁ ପେନସନ୍ର କାର୍ଡ଼ କରେଇଦେବା ବୋଲି କହିକି ତାଙ୍କଠୁ 8,50,000 ଟଙ୍କା ଠକି ନେଇଥିଲେ। ତ ଆମର ଟିମ୍ ଯାଇକି ଆସାମରୁ ତିନି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରି ଆସିଛନ୍ତି। ସେ ତାଙ୍କ ନାଁ ହେଲା ଜୁନେଦୁର ଇସଲାମ, ହାରୁନ ରସିଦ ଆଉ ଇଜାଜୁଲ ହକ୍। ସେ ବ୍ୟକ୍ତି ଜଣକ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି। ତ ତାଙ୍କର ଗୋଟେ ରିଟାୟାର ୟୁକୋ ବ୍ୟାଙ୍କର ଗୋଟେ କାର୍ଡ଼, ପେନସନ୍ ପାଇଁ ଲାଇଫ୍ କାର୍ଡ଼ ଗୋଟେ କରିବାକୁ ପଡ଼େ। ତ ତାଙ୍କୁ ଗୋଟେ ନମ୍ବରରୁ, ଅନ୍ୟ ନମ୍ବରରୁ କଲ୍ ଆସିଥିଲା ଯେ ଆପଣ ଡିଟେଲ୍ସ ମାଗିଥିଲେ, ଆମେ ଏଇଥିରେ କରେଇଦେବୁ। ତ ସେ ତାଙ୍କୁ ଡିଟେଲ୍ସ ଦେଲା ପରେ ତାଙ୍କର ଆକାଉଣ୍ଟରୁ ସେମାନେ 8,50,000 ଟଙ୍କା ଟ୍ରାନ୍ସଫର୍ କରିନେଇଥିଲେ। ତ ସେଇ କନେକ୍ସନରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ।
ଏ ଠକଗୁଡ଼ାକ ଘର କୁଆଡ଼େ?
ଏ ଠକମାନଙ୍କ ମଧ୍ୟରୁ ଦୁଇ ଜଣ ଅଛନ୍ତି ମୋରିଗାଁ ଡିଷ୍ଟ୍ରିକ୍ଟ ଆସାମର, ଆଉ ଜଣେ ଅଛି ନାଗାଁव ଡିଷ୍ଟ୍ରିକ୍ଟ ଆସାମର।
ଆସାମ।
ଅବସରପ୍ରାପ୍ତ ଯେଉଁମାନେ ଅଛନ୍ତି, ପ୍ରାୟତଃ ସେମାନେ ଯେଉଁ ସିଷ୍ଟମରେ ବ୍ୟାଙ୍କିଂ କରି ଆସିଛନ୍ତି, ଏବେ ଯେତେବେଳେ ସେମାନେ ରିଟାୟାର କଲା ପରେ ଡିଜିଟାଲ ବ୍ୟାଙ୍କିଂର ଯେଉଁ ସିଷ୍ଟମ୍ ଆସିଛି, ସେମାନେ ସେଟାକୁ ଆଡପ୍ଟ କରିପାରୁନାହାନ୍ତି। ତ ସେମାନେ ସେଇଥିରେ ତାଙ୍କ ସହିତ ଫ୍ରଡ଼୍ ହେଇପାରୁଛି।
ନାଇଁ, ୟାଙ୍କ କେତେ ଠକିଛନ୍ତି? 8 50?
8,50,000 ପୁରା। ତାଙ୍କୁ ଆକାଉଣ୍ଟର ସବୁ ଡିଟେଲ୍ସ ମାଗିଥିଲେ ତାଙ୍କର, ଆଉ ତା ସହିତ OTP ବି ଦେଇଥିଲେ ସେମାନେ ଯେ ଆମେ ଏଇଠି ଆପଣଙ୍କର। ଏଇଟା ଏଙ୍କ ନାଁରେ ଅଲଗା ଜାଗାରେ ବି କମ୍ପ୍ଲେଣ୍ଟ ଅଛି। ହାରୁନ ରସିଦ, ତାଙ୍କ ନାଁରେ ଅଛି ଆମର ଯାଜପୁର ଓଡ଼ିଶାରୁ ଗୋଟେ କମ୍ପ୍ଲେଣ୍ଟ ଅଛି। ଜୁନେଦୁର ଇସଲାମଙ୍କ ନାଁରେ ଦୁଇଟା କମ୍ପ୍ଲେଣ୍ଟ ରାଜସ୍ଥାନରୁ, ଗୋଟେ ଯାଜପୁର ଓଡ଼ିଶାରୁ ଲାଗିଛି। ଆଉ ଗୋଟେ ଇଜାଜୁଲ ହକ୍, ତାଙ୍କ ନାଁରେ ଦୁଇଟା ଦିଲ୍ଲୀରୁ କେସ୍ ଲାଗିଛି ତାଙ୍କ ନାଁରେ। ଆଉ ଏଥିରେ ଏମାନଙ୍କର ଲିଙ୍କ ଜାମତାରା ଝାଡ଼ଖଣ୍ଡର। ଏମାନେ ଯେତିକି ସବୁ ଆକାଉଣ୍ଟ ଖୋଲିକି ଆଉ ଯେଉଁ ସବୁ ସିମ୍ ନେଇକି ଏମାନେ ପ୍ରଡକ୍ସନ୍ କରୁଥିଲେ, ଦେଉଥିଲେ, ଯେଉଁମାନଙ୍କର ନେଟୱାର୍କ ଯେଉଁଟା ଅଛି, ଜାମତାରା ଝାଡ଼ଖଣ୍ଡ ଗ୍ୟାଙ୍ଗ ସହିତ ବି ଏଙ୍କର କନେକ୍ସନ୍ ଅଛି। ତ ଏଙ୍କର ମାଷ୍ଟର ମାଇଣ୍ଡ ଅଛି ଜଣେ କଲିମ ଅନସାରୀ ବୋଲି। ସେ ଲୋକ ଆମର କେସ୍ ନମ୍ବର 171/2025ରେ ବି ୱାଣ୍ଟେଡ଼ ଅଛି। ଏଙ୍କର ଆଉ ଦୁଇ ଜଣ ଆସୋସିଏଟ୍ ଅଛନ୍ତି, ପରଭେଜ ଆଲମ ଚୌଧୁରୀ, ଅଶରଫୁଲ, ଯେଉଁମାନଙ୍କୁ ଖୋଜିବା ପାଇଁ ଚେଷ୍ଟା ଚାଲିଛି। ଏମାନେ ଅଫିସ୍ କରିନଥିଲେ। ଏମାନେ ଜଣେ ଅଛନ୍ତି ଏଙ୍କ ଭିତରୁ ହାରୁନ ରସିଦ ଯିଏ, ସେ ଜଣେ ଫାର୍ମାସିଷ୍ଟ ଅଛନ୍ତି ତାଙ୍କ, ଆଉ ବାକି ଦୁଇ ଜଣ ଅନଏମ୍ପ୍ଲଏଡ଼। ତ ସେମାନଙ୍କୁ ତାଙ୍କ ଘରୁ ହିଁ ଧରାଯାଇଛି। ସେମାନେ ବଟ୍ ପୂର୍ବରୁ ଆବସ୍କଣ୍ଡିଂ ଥିଲେ। ତାଙ୍କ ଆଗରେ NBW issue ହେଇଥିଲା ଲାଷ୍ଟ ଇୟର, ତାଙ୍କୁ ମିଳିନଥିଲା। ତାଙ୍କୁ ଏବେ ଧରାଗଲା।
ଫାର୍ମାସିଷ୍ଟ ଏଠି ଆସିଛି?
ଫାର୍ମାସିଷ୍ଟ ଯିଏ ଆରେଷ୍ଟ ହେଇଛି, ସିଏ ମେନ୍ ଲୋକ ଅଛି ଏଥିରେ। ସେ ଲୋକ ପ୍ଲସ୍ ତାର ଯେଉଁ ଅଦର ଆସୋସିଏଟ୍ ଅଛି ପରଭେଜ ଆଲମ ଚୌଧୁରୀ, ଯିଏକି ୱାଣ୍ଟେଡ଼ ଅଛି, ସେ ବି ଫାର୍ମାସିଷ୍ଟ ଅଛି। ଦୁଇ ଜଣ ମିଶିକି ନେଟୱାର୍କ ଚଲାଉଥିଲେ। ଆସାମର ମେନ୍ ମାନେ ମାଷ୍ଟର ମାଇଣ୍ଡ ଏ ଦୁଇ ଜଣ ଥିଲେ। ଏମାନେ ବହୁତ କିଛି ସେଥିରେ ଫର୍ମୁଲା ୟୁଜ୍ କରନ୍ତି, ଯେମିତିକି ବ୍ୟାଙ୍କିଂ ଅଫିସିଆଲ ଭଳିଆ ସେମାନେ ପୁରା ସେଇଭଳିଆ ଡିଟେଲ୍ସ ଏମିତି କଥା ହେବେ ଯେ ଆପଣଙ୍କୁ ବିଲିଭ୍ ହେବ ଯେ ଇଏ ଯେ ଟ୍ରୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତାପରେ ଆପଣଙ୍କୁ ଯଦି ସେମାନେ କିଛି ଜାଣିଛନ୍ତି, ଡିଟେଲ୍ସ ଆଗରୁ ଜାଣିଛନ୍ତି, ତାହେଲେ କହିଦେଲେ ବି ଲୋକଙ୍କୁ ସାଧାରଣତଃ ବିଶ୍ୱାସ ଆସିଯାଏ ଯେ ଇଏ ହେଇଥିବ, ମୋର ଏଇ ଅସୁବିଧା ହେଇଥିଲା ଆଉ ଇଏ ଲୋକ ହେଲ୍ପ କରୁଛି। ବେଳେବେଳେ ସେମାନେ ଲିଙ୍କ୍ ବି ଦିଅନ୍ତି ଯେ ଆପଣ ଏଇଠି ଯାଇ ରେଜିଷ୍ଟର କରନ୍ତୁ ଆଉ କାର୍ଡ଼ଟା ଖୋଲନ୍ତୁ, ଗୋଟେ ଫେକ୍ ୱେବସାଇଟ୍ ଦେଇକି। ଯାଜପୁରର ସୋଫାର ଆମକୁ ତ ଆମେ ଶୋ କରିନୁ। ଆମେ ଯାଜପୁର ପୋଲିସକୁ କଣ୍ଟାକ୍ଟ କରିବୁ, ତାଙ୍କର କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି। ସେମାନଙ୍କୁ ଇନଫର୍ମେସନ୍ ଦେଲେ ଲିଙ୍କ୍ କରାଯିବ କେସ୍।